ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଅସୁରଗଡ଼ ଗାଁରେ ଖନନ କାର୍ଯ୍ୟ ଚାଲିছে। ଇତିହାସ ବିଭାଗ ଯେ ଗଙ୍ଗାଧର ମେହେର କଲେଜ ତରଫରୁ ଖନନ କାର୍ଯ୍ୟ ଚାଲିছে। ପ୍ରାୟ 10 ଦିନ ହେଲାନ ଖନନ କାର୍ଯ୍ୟ କରୁଛନ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍, ଯେନ୍ ଛାତ୍ରମାନେ ଅଛନ୍, ଛାତ୍ରୀମାନେ ଅଛନ୍, ସେମାନେ ପୁରା ଖନନ କାର୍ଯ୍ୟ କରୁଛନ୍ ଯେ ଇନୁ ବହୁତଟେ ଯେନ୍ଟାକି ତାଙ୍କରନୁ ବାହାରିଛେ 2000 ବର୍ଷ ପୁରୁଣା ମାଟିର ପାତ୍ର ମାନେ, ଅସ୍ତ୍ରଶସ୍ତ୍ର ମାନେ ଏବଂ କିଛି କଏନ୍ ଗୁଡ଼ାକ ବାହାରିଛେ। ସେମାନେ 10 ଦିନ ହେଲାନ ପୁରା ଦିନେ ଆସୁ ଦିନ ରାତ କରିକିରି କୁଡ଼ୁଛନ୍। ଆର୍ ତାଙ୍କର ରହେଲା ଯେ ସେମାନେ ଗୋଟେ ସଂସ୍ଥାଟେ ନେଇଛନ୍, ଭାରତ ସରକାର ତରଫରୁ ମାନ୍ୟତା ପାଇଛନ୍, ଆର୍ ସେଟାକେ ନେଇକରି ସେମାନେ ଗୋଟେ ସର୍ଭେ କରୁଛନ୍। ଆର୍ ଇନୁ ଯାହା ଜଣା ପଡୁଛେ 2000 ବର୍ଷ ପୂର୍ବର ଯେନ୍ ସାମଗ୍ରୀ ମାନେ ଥିଲା ସେଟା ବାହାରୁଛେ। ତ ଆମେ ଆମ ସିଧାସଳଖ କଥା ଲାଗ୍ମା, ଆମ ସାଙ୍ଗେ ଅଛନ୍ ଇତିହାସ ବିଭାଗର ଅତୁଲ କୁମାର ପ୍ରଧାନ ଡକ୍ଟର, ତାଙ୍କର ସାଙ୍ଗେ କଥା ଲାଗ୍ମା। କାଣା ରହିছে ଆଜ୍ଞା, କାଣା କହିବେ ଆପଣ, ଏଇ ଯେ ଖନନ କାର୍ଯ୍ୟ ଚାଲିଛେ, କାଣା ମିଲିଛେ, କେନ୍ତେ କରି ଆପଣ ଜାଣିଲେ ଯେ ଏଇ ଜାଗାକେ ଆପଣ ଚିହ୍ନିଛନ୍?
2 ବର୍ଷ ପୂର୍ବରୁ ଏହାକୁ ଆମେ ସର୍ବେକ୍ଷଣ କରିଥିଲୁ। ସର୍ବେକ୍ଷଣରୁ ଆମେ ପାଇଲୁ କି ଏଇ ଯେଉଁ ସାଇଟ୍ଟି, ଏଇଟା ଦୁଇଟି ଫୋର୍ଟ ଏବଂ ଦୁଇଟି ମୋଡ଼ ଥିଲା। ତେଣୁକରି ଯେତେବେଳେ ଆମେ ସର୍ଫେସ୍ ଫାଇଣ୍ଡିଙ୍ଗରୁ କିଛି ପ୍ରାଚୀନ ମାଟି ପାତ୍ର ପାଇଥିଲୁ, ସେଥିରୁ ଆମେ ଉପନୀତ ହୋଇଯାଇଥିଲୁ ଏହା ହେଉଛି ପ୍ରାଚୀନ ନଗର ହେଇଥାଇପାରେ। ଏହାକୁ ଉଦ୍ଦେଶ୍ୟ ରଖି ଆମେ ଭାରତ ସରକାରଙ୍କୁ ଏକ ଲାଇସେନ୍ସ ଆପ୍ଲାଏ କରିଥିଲୁ, ଯାହାକୁ ଆମକୁ ମିଳିଥିଲା। ଆଉ ଗତ ବର୍ଷ ଲାଇସେନ୍ସ ଆମକୁ ମିଳିଥିଲା। ଆଉ ଏଇ ଆମେ ବିଗତ ବର୍ଷ ଉତ୍ଖନନ କଲୁ। ଉତ୍ଖନନରୁ ଆମକୁ ଲଗଭଗ 2000 ବର୍ଷର ପୁରୁଣାର ଏକ ନଗରର ଧ୍ୱଂସାବଶେଷ ଆମକୁ ମିଳିଛି।
କ'ଣ କ'ଣ ଉପଲବ୍ଧି ହେଇଛି?
ଆମକୁ 2000 ବର୍ଷର ପୁରୁଣା ଯେଉଁ ପ୍ରାଚୀନ ମୁଦ୍ରା, ମୋହର ଏବଂ ସେ ସମୟର ଲୋକମାନେ ବ୍ୟବହାର କରୁଥିବା ଲୌହ ଉପକରଣ, ସିଲବଟା, ମାଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଆମକୁ ପ୍ରାପ୍ତ ହେଇଛି। ଏଥିରୁ ଜଣାପଡ଼ୁଛି ଏହା ଏକ ଅର୍ବାନ୍ ସେଣ୍ଟର ଥିଲା ବୋଲି।
କେତେ ଦିନ ଲାଗିଥିଲା, କେତେ ଜଣ ଛାତ୍ର ଏଥିରେ ଉପଯୋଗ?
ବିଗତ ଏକ ମାସ ହେଲା କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ବିଗତ 15-20 ଦିନ ଖଣ୍ଡେ, 15-20 ଦିନ ହେବ ଆମର ଷ୍ଟୁଡେଣ୍ଟ ମାନେ ପିଜି ଏବଂ ପିଏଚଡି ଆଉ ଏମଫିଲ୍ ପିଲାମାନେ ଏଥିରେ ସମ୍ମିଳିତ ହୋଇଛନ୍ତି। ଆଉ ଏଇ 15 ଦିନର ଯେଉଁ ଆମେ ଉତ୍ଖନନ କରିଥିଲୁ, ଏହା ହେଉଛି ସେଟଲମେଣ୍ଟ ଏରିଆ, ଯେଉଁ ଗଡ଼ର ଯେଉଁ ମୁଖ୍ୟ ଜନବସତି ଏରିଆରେ ଆମେ ଉତ୍ଖନନ କରିଥିଲୁ। ଉତ୍ଖନନରେ ଆମକୁ ବହୁତ ସାରା ପ୍ରାଚୀନ ସାମଗ୍ରୀ ଏବଂ ଲୋକମାନଙ୍କର ଯେଉଁ ସେ ସମୟର ଚାଲିଚଳଣିର ଯେଉଁ ଜିନିଷ ଆମକୁ ମିଳିଛି। ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଆମକୁ ଏଠି ପ୍ରାଚୀନ ମୁଦ୍ରା ସହିତ ନବ୍ଡ ୱେୟାର, ସେ ଏକ ପ୍ରକାର ମାଟିର ପାତ୍ର ଯାହା ପ୍ରାଚୀନ ନଗର ସହିତ ସଂଶ୍ଳିଷ୍ଟ ଏବଂ ବେପାର ବାଣିଜ୍ୟ ସହିତ ସଂଶ୍ଳିଷ୍ଟ। ଏତଦ୍ ସହିତ ଆମକୁ ପ୍ରଥମ ଥର ପାଇଁ ଆମକୁ ଏକ କିପରି ପ୍ରାଚୀନ ସମୟରେ ଲୋକମାନେ ଲୁହା ତିଆରି କରିବାର ଯେଉଁ ଭାଟି, କେମିତି ଲୁହା ନିର୍ମାଣ କରୁଥିଲେ, ଲୁହା କେମିତି ବାହାର କରୁଥିଲେ ର ମାଟେରିଆଲ, ତାର ପ୍ରମାଣ ଆମକୁ ମିଳିଛି। ଯେଉଁଥିରେ କି ଗୋଟେ ଟେରାକୋଟା ବା ମାଟିର ତିଆରି ପାଇପ୍ ଭିତରେ ଲୁହା ପଶିକି ଅଛି, ଆଇରନ୍ ସ୍ଲାଗ ବାହାରିଛି। ଗୋଟେ ଆମକୁ ମିଳିଛି, ମାନେ ଲୁହା ନିର୍ମାଣ କରିବାର ଶୈଳୀର ଯେଉଁ ପରମ୍ପରା ଏକ ଭାଟି ଆମକୁ ମିଳିଛି, ଯେଉଁଟାକି ବହୁତ ଖାସ୍।
ସକ୍ସେସ୍ ବୋଲି କହିବାର?
ଜି।
ସକ୍ସେସ୍ ବୋଲି କହିପାରିବା?
ସକ୍ସେସ୍। ଆମର ଯାହା ଉଦ୍ଦେଶ୍ୟ ଥିଲା, ଆମର ମୁଖ୍ୟ ଅବଜେକ୍ଟିଭ ଥିଲା, ଆମର ଦୁଇ ତିନୋଟି ଜିନିଷ ମୁଖ୍ୟ ଅବଜେକ୍ଟିଭ ଥିଲା କି ଆମର ଜିଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କୁ ପ୍ରତ୍ନତତ୍ତ୍ୱ ଏବଂ ପ୍ରାଚୀନ ଇତିହାସ ବିଷୟରେ ଜ୍ଞାନ ଦେବା। ଆଉ ସେକେଣ୍ଡ ହେଉଛି ବରଗଡ଼ ବରପାଲି ଅଞ୍ଚଳର ଯେଉଁ ପ୍ରାଚୀନ ନଗରର କ୍ରମ ବିକାଶ କେବେ ଆସିଲା, ଇଏ ସଭ୍ୟତାର କ୍ରମ ବିକାଶ କେବେ ହେଲା, ଉତ୍ପତ୍ତି କେବେ ହେଲା, ବିକାଶ କେବେ ହେଲା ଏବଂ ଆର ପତନ କେବେ ହେଲା, ଆଉ ପତନର କାରଣ କ'ଣ ଥିଲା, ଏ ବିଷୟରେ ଆମକୁ ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁକରି କିଛି ମାତ୍ରା ଆମେ ଲକ୍ଷ୍ୟ ହାସଲ କରିଦେଲୁ, କାରଣ ଆମକୁ ମିଳିଗଲା ଯେ ଉତ୍ପତ୍ତି ବିକାଶ ମିଳିଯାଇଛି। ଉତ୍ପତ୍ତି ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ଯେମିତି ଆପଣ ଦେଖୁଥିବେ, ଆମେ 1 ମିଟର ଉତ୍ଖନନ କରିଛୁ, 1 ମିଟରରେ ଆମକୁ 2000 ବର୍ଷ ପୁରୁଣାର ଇତିହାସ ମିଳିଲାଣି। ଆମେ ତଳକୁ ଆହୁରି ଯିବୁ, ତେଣୁକରି ଆହୁରି ପୁରୁଣା ଯାଇପାରେ। ତେଣୁକରି ବିକାଶ, ଉତ୍ପତ୍ତି ବିକାଶ ମିଳିଗଲା। ତେଣୁକରି ଏବେ ରିସର୍ଚ୍ଚ ଜାରି ଅଛି ଯେ କ'ଣ ପାଇଁ ଆବର୍ଣ୍ଣନ ହେଇଗଲା ସାଇଟ୍ଟା, କ'ଣ ପାଇଁ ସାଇଟ୍ର ଯେଉଁ ପତନ ଘଟିଲା, ତାର କ'ଣ ମୁଖ୍ୟ କାରଣ ଗୁଡ଼ିକ ଦାୟୀ, ଏ ବିଷୟରେ ଆମେ ରିସର୍ଚ୍ଚ ଜାରି ରହିଛି।
ଆମର ସାଙ୍ଗେ ଛାତ୍ରୀ ଅଛନ୍ତି, କାଣା କହିବେ, କେତେ କେନ୍ତା ଲାଗୁଛି?
ଆମକୁ ବହୁତ ବଢ଼ିଆ ଇନେ ଏକ୍ସପିରିଏନ୍ସ କରବାର୍କେ ମିଲୁଛେ। ଆମର ଲାଗି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ହେ ଆମର ଜେଏମ୍ୟୁ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆମେ ବହୁତ କିଛି ଶିଖବାର୍ ପାଇଁ ପାଇଲୁ, କେନ୍ତା ଡିଗିଂ କରାହେସି, କେନ୍ତା ଲେଆଉଟ୍ କରାହେସି, ଷ୍ଟ୍ରାଟିଗ୍ରାଫି କାଣା, ନୂଆ ନୂଆ ଟର୍ମସ୍ ଗୁଡ଼ା ଯେନ୍ ଆମେ ବହିରେ ପଢ଼ୁଥିଲୁ, ହେଟା ଆମେ ଇନେ ପ୍ରାକ୍ଟିକାଲି ଆମେ ଇନେ ଆସିକରି ବୁଝଲୁ, ଶିଖଲୁ। ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆମେ କରିଛୁ ଆଉ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ଆମେ ଏଜ୍ ଅ ଷ୍ଟୁଡେଣ୍ଟ ଇନେ ଏକ୍ସକାଭେଟ୍ କରୁଛୁ, ଯେନ୍ଟାକି ମାନେ ଏଏସ୍ଆଇ ମାନଙ୍କର କାମ ଥିସି। ଆମେ ଏଜ୍ ଅ ଷ୍ଟୁଡେଣ୍ଟ ଇନେ ଆମ ପରଫର୍ମ କରୁଛୁ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ଆଉ ଜଣେ କାଣା କହିବେ?
Sunil Kumar Chand, PG second year, Department of History, GM University. କି ଆମକୁ ବହୁତ ଖୁସି ଲାଗୁଛି ଏ ଜାଗାରେ କି ଆମେ କିଛି ପ୍ରାକ୍ଟିକାଲ କରିପାରୁଛୁ। କି ଆମେ ବହିରେ ପଢ଼ିଥିଲୁ କି କେମିତି ଲେୟାର ମାର୍କିଂ କରାଯାଏ, କିନ୍ତୁ ଶିଖିନଥିଲୁ। ଏଠି ଆମକୁ ପ୍ରାକ୍ଟିକାଲ କରିବାର ଅପରଚ୍ୟୁନିଟି ଦେଇଛି ଜିଏମ୍ ୟୁନିଭର୍ସିଟି। ସେଥିପାଇଁ ଆମେ ଜିଏମ୍ ୟୁନିଭର୍ସିଟି ସହିତ ସବୁବେଳେ ଋଣୀ ଅଟୁ।
ଏବଂ ଆମେ ଏଇଥିରୁ ଶିଖିଲୁ ଯେ ପ୍ରାକ୍ଟିକାଲିରେ କେମିତି ଭାବରେ ଲେୟାର ମାର୍କିଂ କରାଯାଉଛି, କେଉଁ ପଟେରୀ କେଉଁ ପିରିୟଡ଼ରୁ ବିଲଙ୍ଗ କରୁଛି, କେଉଁ ପଟେରୀର କଲର୍ କ'ଣ ଆସିଲେ କେଉଁ ପିରିୟଡ଼କୁ ଆମେ ଧରିବା, କେଉଁ କଏନ୍ର କେମିତି ଆମେ ଜାଣିବା, ସେସବୁ ଆମେ ଶିଖିପାରିଛୁ।
ଆଉ ଜଣେ ଅଛନ୍, କାଣା କହିବେ, କେନ୍ତା ଲାଗୁଛି?
I am very happy to excavate here as a student, and credit goes to Atul sir, our HOD as History department. Thank you, sir.
ଯାହା ଛାତ୍ରମାନେ ଖୁସି ଅଛନ୍ ଆଉ ଯେଉଁ ପ୍ରଫେସର ମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ ଆଉ ଖନନ କଲେ ବହୁତ ଗୁଡ଼ାଏ ଜିନିଷ ଏଠି ବାହାରବା ବୋଲିକି ସେମାନେ କହୁଛନ୍। ତ ଦେଖାଯାଉ ଆଗକେ ଆଉ କାଣା କାଣା ବାହାରୁଛି। ଅସୁରଗଡ଼ନୁ ଦୀପକ ଶର୍ମା, ଓଟିଭି।